ମାଲିକ ଓଳିଗି, ଅଳପ ଦୁହିଁଲେ ଗୋସେଇଁ ରୁଷେ, ବହୁତ ଦୁହିଁଲେ ବାଛୁରୀ ରୁଷେ। ଆ ପର ଗାଈ ଦୁଆଁ ଆ ମତେ ନ ଆସେ। ହଁ ମଣି, ଚମ୍ପିଆନ କାହାଣୀ ଆ ଦେଖ ମଣି। ଆ ମାଲିକ, କରୋନା ସବୁ ମାରା କରିଦେଲା। ହଁ, ଲକଡାଉନ, ସଟ୍ ଡାଉନ, ଆ ସବୁଠି ଖାଲି ଡାଉନ। ଆ ଯିବ କୁଆଡ଼େ? ଆ ନାଇଁ ମଣି, ଆ ଏଠି ଅପ୍ ଅଛି। ହେଇ ଆ ଦେଖୁନ, ଆ ଏମାନେ କେମିତି ଅପ୍ ହେଇକି ମାଡ଼ି ଚାଲିଛନ୍ତି। ଆୟୋ କମ୍ପାନୀ, ଆ କୁଆଡ଼େ ମାଡ଼ି ଚାଲିଛ? ଆ ନାଗୁଛି ଗୋଟେ ପିକନିକ କରିବ ବୋଧେ ପାଣି ଟାଙ୍କି ଉପରେ। ହଁ, ହଉ, ଏ ଗୋଟେ ଖୁସି ତ। ଏ ଆ ନନା ମାନେ ମୋବାଇଲ ଧରିକି ଘଣ୍ଟା ଘଣ୍ଟି ଚଲେଇଲେ। ଆ କି କାଳ ହେଲା ହେ! ହଁ ମଣି, ମୋବାଇଲ ହିଁ ସର୍ବସ୍ୱ। ଆ ସେଇଥିରେ ଫୋନ ହବ, ଫେସବୁକ୍, ହ୍ୱାଟ୍ସଅପ୍, ପାଠ ପଢ଼ା ସବୁ ହବ। ଆ ମାଲିକ, ନନା ମାନେ ଟାୱାର ଉପରେ ଚଢ଼ିକି ପାଠ ପଢୁଛନ୍ତି। ଓହ, ଆ ଘରେ ବସିକି ପଢ଼ି ପଢ଼ି ଆ ଗୋଟେ ବିଜାର ହେଇଯାଉଥିଲେ। ଆ ତେଣୁ ଟାୱାର ଉପରେ ଚଢ଼ିକି ପଢ଼ିଲେ ଗୋଟେ ଖୁସି, ଆଉ ସୁଲୁ ସୁଲୁ ପବନ ବାଜିବ। ଆ ନାଇଁ ମଣି, ଆ ଖୁସି ବାସି ପାଇଁ ଏମାନେ ପଢୁନାହାନ୍ତି, ବାଧ୍ୟ ବାଧକତା ପାଇଁ ପଢୁଛନ୍ତି। ଆ ଗାଁରେ ନାହିଁ ନେଟୱାର୍କ ସୁବିଧା, ଆ ସେଇ ଲାଗି 150 ଫୁଟ ଉପରେ ପାଣି ଟାଙ୍କି, ତା ଉପରେ ଚଢ଼ି ଏମାନେ ଜୀବନକୁ ବାଜି ଲଗେଇ ଦେଉଛନ୍ତି। ଅନଲାଇନରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ ପରା। ମାଲିକ, ଦିନେ ଅଧେ ନୁହେଁ, ନୀତିଦିନ ପାଣି ଟାଙ୍କି ଉପରେ ଚାଲିଛି ଏ ପାଠପଢ଼ା। ହଁ, ଆ 2 ମାସ ହବ 25ରୁ ଅଧିକ ଛାତ୍ରଛାତ୍ରୀ ଏଠି ପାଠ ପଢୁଛନ୍ତି। ମାଲିକ ଶୁଣୁନ, ଆ ନନାମାନେ କି ବାଣୀ ଦଉଛନ୍ତି।
ଆମେ ପ୍ରତ୍ୟେକ ଦିନ ଅନଲାଇନ୍ କ୍ଲାସ୍ କରିବା ପାଇଁ 150 ଫୁଟ ଉପରକୁ ଚଢ଼ିବାକୁ ପଡ଼ୁଛି। 20ରୁ 30 ଜଣ ପିଲା ଅନଲାଇନ୍ କ୍ଲାସ୍ କରିବା ପାଇଁ ଉପରକୁ ଚଢ଼ୁ ଓ ସେତେ ଉଠିଲା ବେଳେ ବି ମୁଣ୍ଡ ବହୁତ ବୁଲାଏ, ଖସିଲା ବେଳେ ବି ମୁଣ୍ଡ ବହୁତ ବୁଲାଏ। ତେଣୁ ଆମେ ବାଧ୍ୟ ହେଇକି ପଢ଼ିବାକୁ ପଡ଼ୁଛି ନା।
ଆଜ୍ଞା ଦେଖନ୍ତୁ, ଆଜିକାଲି ଇଣ୍ଟରନେଟ୍ ଜମାନାରେ ଆମ ନାକଟିଦେଉଳ ବ୍ଲକ ଘୁଷୁରାମାଳ ଜିପି ଲାଣ୍ଡିମାଳ ଗାଁରେ ଇଣ୍ଟରନେଟ୍ ସୁବିଧା ନାହିଁ ଆଜ୍ଞା। ଯଦି ଆମ ଗାଁରେ ଆଜ୍ଞା ସେ ବିଏସ୍ଏନ୍ଏଲ୍ ଟାୱାରଟାକୁ 2Gଟାକୁ 3G କରିଦିଅନ୍ତେ କି, ଏଇଟା ଆମେ ସରକାରଙ୍କୁ ଦାବି କରୁଛୁ।
ଆ ମାଲିକ, ଘୁଷୁରାମାଲ ପଞ୍ଚାୟତରେ 7000 ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। 2014 ମସିହାରେ ମାଓ ମୁକାବିଲା ପାଇଁ ଗୋଟେ ବିଏସ୍ଏନ୍ଏଲ୍ ଟାୱାର ତିଆରି ହେଇଥିଲା, ହେଲେ ସେଥିରେ ନେଟୱାର୍କ ରହୁନି। ହେଲେ ପିଲାଏ ଟାଙ୍କି ଉପରେ ଚଢ଼ିକି ନେଟୱାର୍କ ଦରାଣ୍ଡୁଛନ୍ତି। ମାଲିକ, ଗାଁରେ ଅଧିକାଂଶ ଗରିବ ଲୋକ, ସମସ୍ତଙ୍କ ପାଖରେ ମୋବାଇଲ ବି ନାହିଁ। ହଉ, ସବୁ ସେଇ କାଳିଆର ଇଚ୍ଛା। ହେଲେ ନନାମାନେ ଆ ଟିକେ ଦେଖିକି, ସମସ୍ତଙ୍କ ମୁହଁରେ ତ ମୁଖା ନାହିଁ, ମୁଖା ମଡ଼େଇବନେ, ସାମାଜିକ ଦୂରତ୍ୱ ଟିକେ ରଖିବନେ। ହଉ, ସେଇ କଥା ଟିକେ ହେଜରେ ରଖିବ। ହଉ ନନା।
ମାଲୋମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ। ଆରେ କେମିତି ଏଠି ଚଳିବି କହ ମୋ ମା, ଆଲୋ କେମିତି ଏଠି ଚଳିବି, ମୋର ବାଜିଗଲାଣି ହାର ମାନିଆ। ମାଲୋମା, ମାଲୋମା, ଏ ମଣିଷ ଜୀବନ ଟେନସନିଆ।
ଆ ମାଲିକ, ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ଆ ଇଏ ଦୁରୁଷକୁ ଟିକେ ଦିଅ ଧ୍ୟାନ। ଏ ମଣି, ଆ ଇଏ କି କାହାଣୀ?
ଯାଏ ଗଡ଼ି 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 ରେ, ଯାଏ ଗଡ଼ି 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 ରେ।
ଆ ଏଠି ତ ନଙ୍ଘା ଗଡା ଗଡି ଚାଲିଛି ମଣି, ଆ ଖେଳ କଣ? ଆ ଯାହା ନାଗୁଛି ଏଠି କରୋନା ଭଗାଣ ପାଇଁ ଗୋଟେ ପ୍ରସ୍ତୁତି ଚାଲିଛି।
ଗଡ଼ି ରେ ଯାଏ ଗଡ଼ି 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 ରେ।
ଆ ହଉ, ଚାଲୁ ଚାଲୁ। ଆ ଟିକା ଫିକା ତ ମାଲିକ ବାହାରି ପାରିଲେନି। ଆ ଯଦି ଏମିତି ଗଡା ଗଡିରେ କରୋନା ଭାଗିଯିବ, ଆ ତାହେଲେ ଭଲ ଭଲ। ଆ ଦେଖିଲ ଦେଖିଲ, ଆ ଏଠି ନନାମାନଙ୍କ ଉପରେ ପାଣି ଢୋଳା ହେଲି। ଆ ଇଏ କଣ ପାଦୁକ ପାଣି ନା କଣ? ଆ କି କାହାଣୀ?
टिप टिप बरसा पानी, पानी ने आग लगाई।
କମ୍ପାନୀ, ଇଏ ବେଙ୍ଗ କାହାଣୀ। ବର୍ଷା ପାଇଁ ଏଠି ବେଙ୍ଗ ନାଚ ହଉଛି। ମଣି, ଜେଗାମୁଣ୍ଡ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଗଦାଧରପୁର। ହଁ, ଆଉ ଗାଁ ଦାଣ୍ଡରେ ପାଣି ଢାଳି ବେଙ୍ଗକୁ ନଚଉଛନ୍ତି ନନାମାନେ। ହଁ, ଭଲ ଭଲ, ପାଇପରେ ପାଣି ଢଳା ହଉଛି। ଓ କମ୍ପାନୀ, ଦେଖୁଛନ୍ତି, ଏଠି ବରଷା ନାହିଁ, ସେଇ ଲାଗି ବେଙ୍ଗ ନଚା ହଉଛି। କିନ୍ତୁ ପାଇପରେ ପାଣି ଯାହାକୁ ଯେତେ ଢଳା ହଉଛି ହବନି। ଆଉ ସେଇ ପାଣିରେ ପିଲାମାନେ ଗୋଟେ ଗଡ଼ ଗଡ଼ଉଛନ୍ତି। ହଉ, ଗଡ଼ ଗଡ଼, ଗୋଟେ ଖୁସି ତ।
ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ।
ଥୋକେ କହୁଛନ୍ତି ଇଏ ଅନ୍ଧବିଶ୍ୱାସ, ଆଉ ଥୋକେ କହୁଛନ୍ତି ଇଏ ଆମ ବିଶ୍ୱାସ। ଆଉ ବରଷା ନହେଲେ ବେଙ୍ଗ ବାହାଘର କରିବା କି ବେଙ୍ଗ ନାଚ କରିବା, ଇଏ ହେଉଛି ଆମ ପରମ୍ପରା, ଆଉ ଯୁଗ ଯୁଗରୁ ଅଛି। ହଁ ପେରା, ଠାକୁର ପ୍ରସନ୍ନ ହେଇଛନ୍ତି, ବର୍ଷା ବି ହେଇଛି। ଏବେ ବର୍ଷା ନହବା ଯୋଗୁଁ ଗଜା ମରୁଡ଼ି ଆଶଙ୍କା। ଆ ମାଲିକ, ସେଇ ଲାଗି ଆମେ କରୁଛୁ ଏ ବେଙ୍ଗ ନାଚ। ଆ ଟିକେ ଶୁଣୁନ ଏ ଚଷା ନନାଙ୍କର ବାଣୀ।
ବର୍ଷା ତ ବହୁତ ଦିନ ଛାଡ଼ିଗଲାଣି, ଚିତ୍ତ ଅମାବାସ୍ୟା ଗଲାଣି, ତଳି ବି ବୁଢ଼ା ହେଲାଣି, ଚାଷ ଉପରେ ଭରସା ତୁଟିଲାଣି। ଯେହେତୁ ଆମ ଜୀବିକା, ବାଧ୍ୟ ହେଇକି ଆମେ କରୁଛୁ। ଆଉ ବେଙ୍ଗ ନାଚଟା ପରମ୍ପରା ରହିଛି, ଏବେ ବି ଚାଲୁ ରଖିଛନ୍ତି। ଆଉ କ'ଣ।
ଆ ନନା କହୁଛନ୍ତି ବେଙ୍ଗ ନାଚ ଆମ ପରମ୍ପରା। ଏବେ ଟିକେ ଶୁଣ, ଏ ନନା କଣ କହୁଛନ୍ତି।
ଚିତା ଲାଗି ଅମାବାସ୍ୟା ହେଲା, ବର୍ଷା ଆଜି ସୁଦ୍ଧା ହେଇପାରିଲାନି। ଯେହେତୁ ବେଙ୍ଗ ନଚେବାରେ ବର୍ଷାଟା ହେଇଗଲା। ହେଲା ପରେ ହଳ ବେଉଷଣ କାମ ଚାଲିଛି, ବୁଲାବୁଲି ସବୁ ଚାଲିଛି, ହଳ ଚାଲିଛି, ତଳିମରା ଏମିତି ସବୁ ଚାଲିଛି କାମ। ଆଉ
ବେଙ୍ଗ ନାଚ ଯୋଗୁଁ ବରଷା ହେଲା। ହଉ ନନା, ତମ ବିଶ୍ୱାସକୁ ଆମେ ଅସମ୍ମାନ କରୁନୁ, ହେଲେ କରୋନା ଟାଇମରେ ପିଲା ଏମିତି ନଗାନଗି ହେଇ ଗାଁ ଦାଣ୍ଡରେ ଯାହା ମାଲିକ ଗଡୁଛନ୍ତି, ଏଇଟା କ'ଣ ଠିକ? ସାମାଜିକ ଦୂରତ୍ୱ ପାଇଁ ଏତେ ପ୍ରକାର ମାଲିକ ପ୍ରଚାର ହଉଛି, ମୁହଁରେ ତୁଣ୍ଡି ବାନ୍ଧିବା ନାଗି କୁହା ହଉଛି, ହେଲେ ସେ ସବୁ ତ ଏଠୁ ମାଲିକ ଜମାରୁ ନାହିଁ। ଆଉ ପୁଣି ୟାଙ୍କ ଉପରେ ପାଣି ଢାଳୁଛ, କି କଥା ହେ? ଥଣ୍ଡା ସର୍ଦ୍ଦି ଯଦି ହବ, କିଏ ପିଠିରେ ପଡ଼ିବ? ଚେତିଯା। ମଣି, କରୋନା ଟାଇମରେ ଥଣ୍ଡା ସର୍ଦ୍ଦିକୁ ଟିକେ ଜଗ, ସାମାଜିକ ଦୂରତ୍ୱକୁ ଟିକେ ହେଜ।
ବେଙ୍ଗ କହେ ବେଙ୍ଗୁଲି ଲୋ, ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥି କ୍ଷଣକେ ଆନ, ପୃଥି କ୍ଷଣକେ ଆନ। ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥି କ୍ଷଣକେ ଆନ, ପୃଥି କ୍ଷଣକେ ଆନ।
ଲକଡାଉନ, ସଟଡାଉନ, ସବୁଆଡ଼େ ଚାଲିଛି ଡାଉନ। ହେଇ ଦେଖୁନ ମଣି, ଜରୁରୀ କାମ ନଥିଲେ ବାହାରକୁ ଯାଅନି। ଜାଗାମୁଣ୍ଡ ସମ୍ବଲପୁରର ଏଇ ଦୃଶ୍ୟ। ବିନା କାରଣରେ ବାହାରକୁ ଆଇଲେ ଚାଲାଣ କାଟିବ ନା ନାଇଁ? ହଁ, ଗାଡ଼ି ବି ଜବତ ହବ। ହେଇ ଦେଖୁନ। ଏ ମଣି, ଦେଖିଲ ଦେଖିଲ, ଇଏ ନନାକୁ କ'ଣ ଅଟକେଇଲି? କିହ ନନା, ଦେଉଳ ତ ମନା, ତେମେ କାହିଁକି ବୁଲୁଛ? ଅବଶ୍ୟ ଲୋକଙ୍କ ପାଇଁ ସିନା ମନା, ନନାଙ୍କ ପାଇଁ କିଆ ମନା ହବ? ଦେଉଳରେ ଠାକୁର ପୂଜା ହେବେ କି ନାହିଁ? ହେବେ ନା, ହେଲେ ମାମୁଁ ମାଇଁ ମାନେ ଛାଡୁନାହାନ୍ତି, ଧରିଲେ। କ'ଣ ପଚରା ଉଚରା କଲି? ନନାଙ୍କ ଗାଡ଼ିରେ କ'ଣ ପୁଲିସ ଚିହ୍ନ? ମାନେ ନନା ଜଣେ ପୁଲିସ। ଦେଖା ହେଇଗଲା ଯେତେବେଳେ ମାମୁଁ ମାନେ ଗୋଟେ ଗପ ସପରେ ଖୁସି ହେଇଯାଉଛନ୍ତି। ହଉ ହଉ, ଗୋଟେ ଖୁସି ତ।
ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ।
ନାଇଁ ମଣି, ଇଏ ଅଲଗା କାହାଣୀ। ଦେଖୁଛ ତ ନନା କେମିତି ଗାଡ଼ିରୁ ପୋଲିସ ଚିହ୍ନ ଉତାରିଲେ। ହଁ ମଣି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶ। ନନା କରିଥିଲେ ଗୋଟେ ପଲିସି, ପୁଲିସ ଚିହ୍ନରେ ନନା ପାର ହେଇଯାଉଥିଲେ, ହେଲେ ଆଜି ଧରା ପଡ଼ିଗଲେ, କାମ ଦେଲାନି ତାଙ୍କ ପଲିସି। କି ବେଳାରେ ନନା ଆଜି ଘରୁ ବାହାରିଥିଲ, ଓହୋ, ଗୋଟେ ମାରା ହେଇଗଲା। କମ୍ପାନୀ, ଇଏ ଲକଡାଉନ ସଟଡାଉନରେ ନକଲି ମାତିଲେ। ହଁ ମାଲିକ, ତେଣୁ ଟିକେ ହାଉଲେ ହାଉଲେ ଚେତିଯା।
କଣ କଲା ସେ, କଣ କଲା ସେ, କଣ କଲା ସେ, କଣ କଲା ସେ?
କଲୁ ତୁ।
ଆ ମାଲିକ, ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି? ହେଇ ଦେଖୁନା। ଓହୋ ହୋ, ଦିଶୁଥିଲା ଯେତେ ଲୁଚିଥିଲା ତାଠୁ ସେତେ।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
କମ୍ପାନୀ ଯାଦୁଗର ବି ୟାଙ୍କୁ ପାରିବନି। ହଁ, କି ବୁଦ୍ଧି ମ, ମାନିବାକୁ ପଡ଼ିବ ଏ ଯୋଗାଡ଼। ୟା ଭିତରେ ତ ମାଲିକ ଭରା ମାଲେ। ହଁ ମଣି, କରୋନା କଟକଣା ଭିତରେ ବି ରପ୍ତାନି ହେଉଛି ଯାହାକୁ ଯେତେ ଆକାଶ ପାଣି। ହେଲେ ସବୁଦିନ କ'ଣ ସମାନ ଥାଏ? ମାମୁଁମାନେ ଆଜି ମାଡ଼ି ବସିଛନ୍ତି।
ନାଇଁ ରେ, ନାଇଁ ରେ, ନାଇଁ, ଆଉ ମଦ ପିଇବି ନାଇଁ। ଆରେ ନାଇଁ ରେ, ନାଇଁ ରେ, ନାଇଁ ରେ, ନାଇଁ, ଆଉ ମଦ ପିଇବି ନାଇଁ।
ମାଲିକ, ସବୁଦିନେ ନାହିଁ ଚାନ୍ଦିନୀ ରାତି, ସବୁଦିନେ ନାହିଁ ଭାବ ପିରତି। ଇଏ ହେଉଛି ଆମ ସୁନାର ଦେଶ, ନିଶା ପାଣିରେ ପୁରା ନଦ ଘାସ।
ନାଇଁ ରେ, ନାଇଁ ରେ, ନାଇଁ, ଆଉ ମଦ ପିଇବି ନାଇଁ। ଆରେ ନାଇଁ ରେ, ନାଇଁ ରେ, ନାଇଁ ରେ, ନାଇଁ, ଆଉ ମଦ ପିଇବି ନାଇଁ।
ମାଲିକ, ସବୁ ମାରା କରିଦେଲେ କରୋନା, ସବୁ ବନ୍ଦ। ନାଇଁ ମଣି, କିଛି କିଛି ଖୋଲିଲେ। ହଁ, ହେଇ ଦେଖୁନ।
ମୁଁ ସେକ୍ସି ବିଲ୍ଲି, ମୁଁ ସେକ୍ସି ବିଲ୍ଲି, ମୁଁ ସେକ୍ସି ବିଲ୍ଲି, ମିଆଁ ମିଆଁ, ମତେ ଜମା ଛୁଅନା। ମୁଁ ସେକ୍ସି ବିଲ୍ଲି, ମିଆଁ ମିଆଁ, ମତେ ଜମା ଛୁଅନା।
ଏଠି ଫିଲ୍ମ ସୁଟିଂ ଚାଲିଲି। ଅହ ହ, ଦୁଇ ନାନୀ ଗୋଟେ ସରସା ପୋଜ ଦଉଛନ୍ତି ମୋ। ଆହ, କି ସୁଟିଂ ମୋ! ହିରୋଇନ ଡବଲ, ହିରୋ କୁଆଡ଼େ ଗଲା?
ମୁଁ ସେକ୍ସି ବିଲ୍ଲି, ମୁଁ ସେକ୍ସି ବିଲ୍ଲି, ମିଆଁ ମିଆଁ, ମତେ ଜମା ଛୁଅନା।
କମ୍ପାନୀ, ଇଏ କୋଉ ଫିଲ୍ମ ଜାଣିଛ? ମଣି, ଇଏ ଫିଲ୍ମର ନାଁ ହେଲା ପ୍ରାଣ ଯାଏ ପର ସେଲ୍ଫି ନ ଯାଏ। ଓ ସରସା ଫିଲ୍ମ, ଦେଖ ତାକୁ। ନାଇଁ ମାଲିକ, ଇଏ ଗମାତ କରିବାର ବେଳ ନୁହେଁ, ଉଦ୍ଧାର କରିବାର ବେଳ। ଏ ଦୁଇ ନାନୀ ପାଣି ଭିତରେ ଫସି ଯାଇଛନ୍ତି, ତାଙ୍କୁ ଉଦ୍ଧାର କରିବାକୁ ପୁଲିସ ବାହିନୀ ମାକେ ନାଗି ପଡ଼ିଛନ୍ତି। ହେଲେ ଏ ନାନୀ ମାନେ ପାଣି ଭିତରେ ପଶିଲେ କେମିତି? ଖେଳ କ'ଣ?
ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ।
କମ୍ପାନୀ, ନାନୀ ମାନେ ପାଣିରେ ପଶି ନଥିଲେ, ପାଣି ତାଙ୍କୁ ପଶେଇ ଦେଲା। ମାନେ ପୁରା ଫସେଇ ଦେଲା। ହଁ କମ୍ପାନୀ, ଇଏ ପ୍ରାଣ ଯାଏ ପରେ ସେଲ୍ଫି ନ ଯାଏ। ଦୁଇ ନାନୀ ଏଠିକି ବୁଲିବାକୁ ଆଇଥିଲେ, ମାନେ ପିକନିକ କରିବାକୁ ଆଇଥିଲେ। ହଁ, ଜାଗା ଶୁଖିଲା ଥିଲା, ସେଲ୍ଫି ନଉଥିଲେ। ହଉ, ଗୋଟେ ଖୁସି ଆଉ। ହେଲେ ହଠାତ୍ ଜୋରରେ ପାଣି ମାଡ଼ି ଆଇଲା। ତାପରେ ନାନୀମାନଙ୍କ ଅବସ୍ଥା କ'ଣ ଦେଖ। ଓହୋ ମଣି, ଦୁଃଖ ଲାଗୁଛି। ଟିକିଏ ଅଗଲ ବଗଲ ହେଲେ ପାଣି ନେଇଯିବ ଟାଣି। ହଁ ମଣି। ମଣି, ଜେଗାମୁଣ୍ଡ ମଧ୍ୟପ୍ରଦେଶ ଛିନ୍ଦୁୱାଲାର ଇଏ ଭାଇରାଲ କାହାଣୀ। ଏଠି ତେଜ ନଦୀରେ ଆସିଲା ସରସା ବନ୍ୟା। ନାନୀମାନଙ୍କ ଖୁସି ହେଇଗଲା ଗିନି ଗିନା। ତାପରେ ପିକନିକରେ ଆସିଥିବା ଅନ୍ୟ ନାନୀମାନେ ପାଖରେ ଥିବା ଗାଁ ଲୋକକୁ ଡକେଇଲେ। ହଁ, ଡକେଇବେନି, ଜୀବନ ମରଣ ସମସ୍ୟାଟି। ପୁଲିସକୁ ଖବର ବି ଦେଲେ। ହଁ, ପୁଲିସ ଆସି ବହୁ କଷ୍ଟରେ ଏମାନଙ୍କୁ ଉଦ୍ଧାର କଲେ। ହଉ। ମଣି, ଏ ଅନୁଭୂତି ନାନୀମାନଙ୍କର ଦିହକ ଯାକ ମନେ ରହିବ। ହଁ କମ୍ପାନୀ, ଆ କରୋନାରେ ବଞ୍ଚିବା ମୁସ୍କୁଲ ହେଇଗଲେଣି, ହେଲେ ନାନୀମାନେ ଏଠି ପିକନିକ କରିବାକୁ ଆଇଛନ୍ତି। କରୋନା ସଂକ୍ରମଣ ରୋକିବାକୁ ସଙ୍ଗରୋଧ ପାଇଁ ଏଠି କୁହାଯାଉଛି, ହେଲେ ନାନୀମାନେ ପୁରା ସଙ୍ଗ ହେଇଯାଇଛନ୍ତି।
क्या सोचा था क्या हो गया, जिंदगी ने मुझे दे दिया एक सबक नया। क्या सोचा था क्या हो गया, क्या सोचा था क्या हो गया।
ଆ ନାନା, ମଧ୍ୟପ୍ରଦେଶରେ ଯାହାକୁ ଯେତେ ବର୍ଷା। ହଁ, ହେଇ ଦେଖୁନ। ହଁ, ଆ ସିହୋରରେ ଇଏ ଦୁରୁଷ ପେରେ, ଆ ରାସ୍ତାରେ ରଖା ହେଇଥିବା ବାଇକର କି ଦଶା! ଓହୋ, ଗାଡ଼ି କି ଅଟକେଇ ହଉନି, ବିଚ୍ ଦାଣ୍ଡରେ ବନ୍ୟା। ଓହ, କି ପାଣି! ମାଲିକ, ଆଉ ଟିକେ ଦେଖ, ଇଏ ବିହାରର ଦୃଶ୍ୟ, ବିଚ୍ ଦାଣ୍ଡରେ ବନ୍ୟା ପାଣି ସରସ। ଆ ମାନେ ଜାଗା ମୁଣ୍ଡ ସୀତାମଢ଼ି, ବନ୍ୟା ପାଣିରେ ଗାଡ଼ି ମଟର ଫସି ଯାଇଛନ୍ତି। ହଁ, ଜଣା ପଡୁନି ରାସ୍ତା କୋଉଟା ପେରେ। ହଁ, ହେଇ ଦେଖୁନ ମଣି, ଇଏ ବନ୍ୟାର କାହାଣୀ। ଆ ହା ହା ହା, ଏ ଦେଖ ଦେଖ ହେ, ଇଏ ନନାକୁ ଗମାତ ଲାଗିଛି, ଆ ପାଣି ଭିତରେ ଗୋଟେ ଖେଳ କରୁଛି। ହଁ।
ଆରେ ଗଲା ଗଲା, କଣ କଲା ସେ?
ମାଲିକ ଟିକେ ହାଉଲେ ହାଉଲେ, କରୋନା ବ୍ୟାପି ଚାଲିଛି, ଲୋକଙ୍କୁ ଗମାତ ନାଗିଛି ନାଇଁ। ହଉ, ଆ ପିକନିକ ହଉଛି, ସେଲଫି ତ ନିଆ ହଉଛି, ଆ ପାଣିରେ ଖେଳ ବି ହଉଛି। ହେ ନନା ମାନେ, ନାନୀ ମାନେ, ଆ ଟିକେ ଚେତ, ଟିକେ ହେଜ।
ଘୋର କଳିକାଳ, ଏଠି କଣ ଚାଲିଛି? ହୁସିଆର ରୁହ, କରୋନା ଆଉଛି, କରୋନା ଆଉଛି।
ଅଢ଼େଇ ଦିନକୁ ବଢ଼େଇ ପ୍ରୀତି, କୁଆ ଘେନିଗଲା କଜଳ ପାତି। ହଁ ମଣି, ଆ ଦେଖ କାହାଣୀ। ଏ ନେତ୍ର କଣ ନ ଦେଖିଲେ ମୁଁ କମ୍ପାନୀ, ଆ ବୁଝ ତ ଖେଳ। ଏଠି ଚାଲିଛି ବାହା ପୁଆଣି, ଆ ଇଏ ବରନନା ବାହା ହେବାକୁ ଯାଉଛନ୍ତି। ମୁଣ୍ଡ ଆସାମର ଇଏ ଦୃଶ୍ୟ, ବଢି ପାଣି ଭାରି ସରସ। ହଁ, ଆ ପଟୁକା ଡଙ୍ଗାରେ ଚାଲିଛି ବାରାତି, ବର ଜଣିଏ ଜାତିରେ ବି ଜଣିଏ। ଅବଶ୍ୟ ବର ନନା ହେଫାଜତରେ ଆଉଛନ୍ତି। ହଁ, ଆ ଛତାଟେ ବି ମୁଣ୍ଡ ଉପରେ ଧରିଛନ୍ତି। ଆ କି କଥା ହୋ, ଆ ଛତା ଧରିବେନି, ଆ ଥଣ୍ଡା ସର୍ଦ୍ଦି ହେଲେ ଆ କନ୍ୟା ନାନୀ ପାଖରେ ପୁରେଇବଟି। ମାଲିକେ, କନ୍ୟା ଘର ଭାସି ଯାଉ ପଛେ, ବର କହୁଛି ଯେମିତି ହଉ ପଛେ ମାଲିକ ମୁଁ ବାହା ହେବି। ହଉ, ଗୋଟେ ଖୁସି ଆଉ ହେଲା ମଣି। ଆ ଇଏ କରୋନା କାଳରେ ଟିକେ ଜାବତାରେ ରହିବ, ଏ ମାଗାନା ଦଉଛି ବାଣୀ। ହଁ ମଣି।
क्या चीज मोहब्बत है, दिल हार के जाना है। मैं तेरा दीवाना हूँ, तू मेरी दीवानी है।
ଆ ମାଲିକେ, ଭାଇ ଭଉଣୀର ପବିତ୍ର ସମ୍ପର୍କ ହେଉଛି ରକ୍ଷାବନ୍ଧନ। ହଁ, ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ଭାଇର ସୁଖ ମନାସିଥାଏ, ଭାଇ ବି ଭଉଣୀର ସୁରକ୍ଷା ପାଇଁ ପଣ କରିଥାଏ। ହଁ ମଣି, ବଡ଼ ଦେଉଳରେ ବି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଦର୍ଶନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଭଉଣୀ ସୁଭଦ୍ରା। ଆ ମଣିଷ ଭଳି ତାଙ୍କର ବି ସରସା ରକ୍ଷାବନ୍ଧନ। ହଁ, ହେଇ ଦେଖ, ରାକ୍ଷୀ ତିଆରି ଚାଲିଛି। ପାଟରା ବିଷୟୀ ସେବକଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ପାଟ ରାକ୍ଷୀ ଓ ଗୁଆମାଳ। ଆ ମାଲିକ, ଆଗରୁ ବଡ଼ ଦେଉଳରେ ରକ୍ଷାସୂତ୍ର ବନ୍ଧା ହେଉଥିଲା, ପରବର୍ତ୍ତୀ ସମୟରେ ଏ ଜିଙ୍କି ଜମ୍ବୁରା ରାକ୍ଷୀ ତିଆରି ହେଲା। ଆ ମାଲିକ, ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରଭୁ ବଳଭଦ୍ରଙ୍କର ବି ଜନ୍ମଦିନ, ସରସା ଦିନ। ହଉ, ସବୁ ସେଇ ଠାକୁରଙ୍କର ଇଚ୍ଛା।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇ।
ଝୁରୁଥିଲା ଭଉଣୀ ମନ।
ଭାଇ ଆଣି ଦେଲା ପୁରୁଣା ଦିନ।
ହୋ, ଭାଇ ଆଣିଦେଲା ପୁରୁଣା ଦିନ।
ଆ କମ୍ପାନୀ, ଆ କରୋନା ରାକ୍ଷୀ ପୁନେଇକି ମାରା କରିଦେଲା। ଆ ନାଇଁ ମାଲିକ, ଆପଣା ହାତେ ପରା ଜଗନ୍ନାଥ। ଘରେ ତିଆରି ହେଉଛି ସରସା ରାକ୍ଷୀ। ହଁ, ହେଇ ଦେଖୁନ। ଆ ମଣି, ଆବଶ୍ୟକତା ହେଉଛି ଉଦ୍ଭାବନର ଜନନୀ। ଇଏ ହେଉଛି ଆତ୍ମନିର୍ଭରଶୀଳତାର ସରସା କାହାଣୀ। ଆ ମାଲିକ, ଭାଇ ଭଉଣୀର ଅନାବିଳ ସମ୍ପର୍କର ସାକ୍ଷୀ ହେଉଛି ରାକ୍ଷୀ। ଏ କରୋନା କାଳରେ ଖାଲି ସୂତାଟେ ବାନ୍ଧିଦେଲେ ବି ମାଲିକ ଚଳିବ, କାରଣ ବାହାରକୁ ଗଲେ ବିପଦ। ତେଣୁ ଭାଇ ଓ ଭଉଣୀ ଘରେ ରୁହନ୍ତୁ ହୋଇ ନିରାପଦ।
ରାକ୍ଷୀ ପୁନେଇରେ ଆଜି କଥା ଏତିକି, ଫୁଲ ପଡୁ କଣ୍ଟା ପଡୁ ଯିବାନି ଥକି। ରାକ୍ଷୀ ରାକ୍ଷୀ ତୁ ରହିଲୁ ସାକ୍ଷୀ, ରାକ୍ଷୀ ରାକ୍ଷୀ ତୁ ରହିଲୁ ସାକ୍ଷୀ।
ରାକ୍ଷୀ ପୁନେଇରେ ଆଜି କଥା ଏତିକି, ଯୁଗେ ଯୁଗେ ପାଉଥାଏ ମୋ ଭାଇକି। ରାକ୍ଷୀ ରାକ୍ଷୀ ତୁ ରହିଲୁ ସାକ୍ଷୀ।
ଆ ମାଲିକ, ଦର୍ଶକ ଚିତ୍ତାକର୍ଷକ, ହେଇ ଦେଖ ଭାରି ଆକର୍ଷକ।
जाने मन।
बाहों में मुझको ले ले रे।
ऐसा कोई
बाहों में मुझको ले ले रे।
ऐसा कोई।
ଅହ, ଗୋଟେ ଖୁସି ଆଉ। ମାଲିକେ, ଏ ଦୃଶ୍ୟ ପଠେଇଛନ୍ତି ଦର୍ଶକ ବୈଜୟନ୍ତୀ ନାନୀ। ହଉ ନାନୀ, ପଠା ପଠା, ସବୁ ଦେଖେଇବ ମାଗାନା।
ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ।
ମାୟା ମୋହ ହିଂସା କାମ କ୍ରୋଧ ଲୋଭ, ଏହାଙ୍କ ସଙ୍ଗରେ କିମ୍ପାଇ ମଜ। ହରେ ରାମକୃଷ୍ଣ ଅମୃତ ସାଗର, ସାଧୁଜନ ପାଶେ ପଚାରି ବୁଝ। ମାଲିକେ ଦେଖୁତା ମାଗାନ୍ନା, ସୋମ ଆଉ ବୁଧ ରାତି 10:30, ଚମ୍ପିଆନ ମାଗାନ୍ନା ରବିବାର ଦିନ 11:30 ଓ ରାତି 10:30। ହଉ ରହିଲି, ଏଇଠୁ କରୁଛି ଓଳିକି, ଆଉ ଦେଖା ହବ ଆର ପାଳିକି। ଜୟ ଜଗନ୍ନାଥ।